ସମ୍ପୂର୍ଣ୍ଣ ଭାରତବର୍ଷରେ ମକା ଉତ୍ପାଦନ କ୍ଷେତ୍ରରେ ନବରଙ୍ଗପୁର ଜିଲ୍ଲାର ଉମରକୋଟ ସର୍ବାଗ୍ରେ ରହିଛି। ଉମରକୋଟରୁ ମକା ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ତେଲେଙ୍ଗାନା, ମଧ୍ୟପ୍ରଦେଶ ଏଭଳି ବିଭିନ୍ନ ରାଜ୍ୟକୁ କୁକୁଡ଼ା ଦାନା ଏବଂ ଗୋଖାଦ୍ୟ ଦାନା ନିମନ୍ତେ ବାହାର ରାଜ୍ୟକୁ ମକା ଚାଲାଣ ହେଉଛି। ମକା ଚାଷ ସମୟରେ ଚାଷୀମାନେ ବିଭିନ୍ନ କମ୍ପାନୀର ବିହନ 3 କେଜିକୁ 1200ରୁ 1400 ଟଙ୍କାରେ କିଣୁଛନ୍ତି। ଯେତେବେଳେ ସାରର ଆବଶ୍ୟକତା ରହିଛି, ସେତେବେଳେ ରାଜ୍ୟ ସରକାର ଯୋଗାଉନାହାନ୍ତି। ଫଳରେ ଚାଷୀମାନେ ପଡ଼ୋଶୀ ରାଜ୍ୟରୁ ଅଧିକ ଦରରେ କିଣିବା ପାଇଁ ବାଧ୍ୟ ହେଉଛନ୍ତି। ତେବେ କେନ୍ଦ୍ର ସରକାର ଏମଏସପି କ୍ୱିଣ୍ଟାଲ ପିଛା 1850 ଟଙ୍କା ରଖିଥିବା ବେଳେ ରାଜ୍ୟ ସରକାର ମଣ୍ଡିରେ ମକା କିଣୁନାହାନ୍ତି। ଚାଷୀମାନେ ସ୍ଥାନୀୟ ବ୍ୟବସାୟୀଙ୍କୁ 1100ରୁ 1200ରେ ବାଧ୍ୟ ହେଉଛନ୍ତି ବିକ୍ରୟ କରିବା ପାଇଁ। ରାଜ୍ୟ ସରକାରଙ୍କର କେଉଁ ଅଞ୍ଚଳରେ ମକା ଉତ୍ପାଦନ ହେଉଛି, ସେ ସ୍ଥାନରେ ମକା ପ୍ରକ୍ରିୟାକରଣ ୟୁନିଟ୍ ନ ଖୋଲି ଯେଉଁ ଅଞ୍ଚଳରେ ମକା ଉତ୍ପାଦନ ହେଉନାହିଁ, ସେ ଅଞ୍ଚଳରେ ମକା ପ୍ରକ୍ରିୟାକରଣ କେନ୍ଦ୍ର ନିମନ୍ତେ ଜମି ଅଧିକରଣ ଚାଲିଛି। ତେବେ ଏହା ଉମରକୋଟ ଅଞ୍ଚଳରେ ଖୋଲାଗଲେ ଜମି ଅଧିଗ୍ରହଣରେ କୌଣସି ସମସ୍ୟା ରହିବ ନାହିଁ ଏବଂ ଉମରକୋଟ ଚାଷୀମାନେ ଉପକୃତ ହେବେ ବୋଲି ଉମରକୋଟ ବିଧାୟକ ମନ୍ତବ୍ୟ ଦେଇଛନ୍ତି। ନବରଙ୍ଗପୁର ଉମରକୋଟରୁ ଶଙ୍କର ପ୍ରସାଦ ତୁରୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।